ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପ୍ରସଙ୍ଗରେ ରାଜନୀତି। ବିଜେପିର ପ୍ରଶ୍ନ, ଭିତ୍ତିଭୂମି ନାହିଁ, ମନ୍ତ୍ରୀ କରିବେ କ'ଣ? କଂଗ୍ରେସର ଦାବି, ବିଧାୟକଙ୍କୁ ସାମିଲ କର। ବିଜେଡି କହିଲା, ଲୋକଙ୍କ ଜୀବନ ରକ୍ଷା ବଡ଼। ମଧ୍ୟପ୍ରଦେଶ କ୍ଷମତା ଅଳନ୍ଦିରେ ପଶିଲା କରୋନା। ଆକ୍ରାନ୍ତ ଲିଷ୍ଟରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଲେ ଶିବରାଜ ସିଂ ଚୌହାନ। କ୍ୱାରେଣ୍ଟାଇନରେ ରହିବାକୁ ସହକର୍ମୀ ଓ ପରିବାର ପରିଜନଙ୍କୁ ଅପିଲ। ଏକାଥରକେ 10 ଜୀବନ ନେଲା କୋଭିଡ। ଗଞ୍ଜାମରେ ଗଡ଼ିଲା 3 ମୁଣ୍ଡ। ତେଣେ ବାଲେଶ୍ୱର, ସୁନ୍ଦରଗଡ଼ରେ 2 ଓ ଝାରସୁଗୁଡ଼ା, ଗଜପତିରେ ଜଣେ ଲେଖାଏଁ ମୃତ। 130 ଛୁଇଁଲା ସଂଖ୍ୟା। ମାତିଛି ମହାମାରୀ। ଦିନକରେ ଯୋଡ଼ି ହେଲେ 24ଟି ଜିଲ୍ଲାର ରେକର୍ଡ 1320 ଆକ୍ରାନ୍ତ, 433 ସ୍ଥାନୀୟ ଓ 887 ସଙ୍ଗରୋଧ ମାମଲା। ଗଞ୍ଜାମରେ 560, ଖୋର୍ଦ୍ଧାରେ 174 ପଜିଟିଭ। କରୋନା ଭୟରେ ଛୁଇଁବେନି ପରିବାର ଲୋକ କି ସମ୍ପର୍କୀୟ। ଡାକ୍ତରଖାନାରେ ଦିନଟିଏ ପଡ଼ି ରହିଲା କୋଭିଡ ଯୋଦ୍ଧାଙ୍କ ମୃତଦେହ। ଆଗେଇ ଆସିଲେ ସାମ୍ବାଦିକ। ଗଞ୍ଜାମ କୋଦଳାରେ ଅଭାବନୀୟ ଘଟଣା।